ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ସଢଙ୍ଗି ଗାଁରେ ହଜାର ହଜାର ଗେଣ୍ଡାଳିଆଙ୍କ ଆସର। 20ରୁ ଉର୍ଦ୍ଧ୍ୱ ଗଛରେ ବାନ୍ଧିଛନ୍ତି ବସା। ଗ୍ରାମବାସୀ ଓ ବନ ବିଭାଗ ତରଫରୁ ଦିଆଯାଉଛି ସୁରକ୍ଷା। ଲୋକଙ୍କ ଅନ୍ୟତମ ଆକର୍ଷଣ ସାଜିଛି ଏହି ପକ୍ଷୀ। ମନଖୋଲି ଆକାଶରେ ବିତରଣ କରୁଛନ୍ତି ଗେଣ୍ଡାଳିଆ। ଆକାଶରେ ଉଡ଼ୁଥିବା ଏହି ପକ୍ଷୀମାନେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛନ୍ତି। କାହିଁ କେତେ ବର୍ଷରୁ ବର୍ଷା ଋତୁ ପ୍ରାରମ୍ଭରୁ ଗେଣ୍ଡାଳିଆମାନେ ଏ ଗାଁକୁ ଚାଲି ଆସନ୍ତି। ବିଭିନ୍ନ ଗଛଗୁଡ଼ିକରେ ବସା ବାନ୍ଧିଥାନ୍ତି। ଛୁଆ ଜନ୍ମ ଦେଇ ଡିସେମ୍ବର ଓ ଜାନୁଆରୀ ମାସ ବେଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। 20ରୁ ଉର୍ଦ୍ଧ୍ୱ ଗଛରେ ହଜାର ହଜାର ଗେଣ୍ଡାଳିଆ ବସା ବାନ୍ଧିଛନ୍ତି।
ସେମାନେ ଜୁନ୍ ମାସରେ ଆସନ୍ତି, ଏଠାରେ ରହିକି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ପରେ ତାଙ୍କର ଛୋଟ ଛୋଟ ଯେଉଁ ଛୁଆ ହୁଏ, ତାକୁ ସେମାନେ ଉଡ଼ିବା ଶିଖାନ୍ତି। ଉଡ଼ି ସାରିଲା ପରେ ଡିସେମ୍ବର ମାସରେ ତାଙ୍କ ଛୁଆଙ୍କୁ ନେଇକି ସେ ଯାଆନ୍ତି। ଗେଣ୍ଡାଳି ଆସିଲେ ଆମେ ଜାଣିବୁ ବର୍ଷା ଆସିଲା। ଆପଣଙ୍କର ସାଇନ୍ସ ଫେଲ୍ ମାରିଯିବ, କିନ୍ତୁ ଆମର ଗେଣ୍ଡାଳି ଆସିଲେ ଆମେ ଜାଣିବୁ ଯେ ବର୍ଷା ହେଲା। ଆମ ଲୋକମାନେ ଗେଣ୍ଡାଳିଆକୁ ଏଠି ବହୁତ ଭଲ ପାଆନ୍ତି, ତାଙ୍କ ସୁରକ୍ଷା କରନ୍ତି। କାରଣ ଏ ଗେଣ୍ଡାଳିଆ ଯୋଗୁଁ ବହୁତ ମାନେ ସୁନ୍ଦର ଲାଗୁଛି ଆମ ଏରିଆ। ବାହାରୁ ବହୁତ ଲୋକ ଗେଣ୍ଡାଳିଆ ଦେଖିବା ପାଇଁ ଆସନ୍ତି। ଆଖପାଖରେ ବହୁତ ଗାଁ ଅଛି, କିନ୍ତୁ ଆମ ଗାଁରେ ଯେତିକି ଗେଣ୍ଡାଳିଆ ରହୁଛନ୍ତି କୌଣସି ଗାଁରେ ରହୁନାହାନ୍ତି। ଆମେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦେଉଛୁ।
ଏମିତି ପ୍ରାୟ ଆମେ ବହୁତ ଦିନ ହେଲା ଦେଖି ଆସୁଛୁ। ଆଉ ଆସନ୍ତି ଏଠି ନା ନିରାପଦରେ ରହୁଛନ୍ତି ବୋଲି ସେମାନେ ରହିଛନ୍ତି। ଯଦି କୌଣସି ଶିକାରୀ ଆସନ୍ତି, ତାଙ୍କୁ ଆମେ ତଡ଼ୁ। ଆଉ କମିଟି ହେଇନି, କିନ୍ତୁ ଆମେ ଲୋକମାନେ ତଡ଼ୁ। ଆଉ ଆଷାଢ଼ ମାସରେ ଆସନ୍ତି, ଆଉ ଏଇ ମାସରେ ଯାଆନ୍ତି ହେରି, ଏଇ ମାସରେ ନୁହଁ, ଆଉ ଗୋଟେ ମାସ ରହିକି ଯାଆନ୍ତି, ଆଉ ଡିସେମ୍ବରରେ ଯାଆନ୍ତି ହେରି। ଆଉ ଯେ ଗେଣ୍ଡାଳିଆ ଆସିଲେ ମୌସୁମୀ ଆସିଲା ବୋଲି ଆମେ ଜାଣୁ। ହଁ, ଗେଣ୍ଡାଳିଆ ଆସିଲେ ତ ସମସ୍ତେ ଆମେ ଖୁସି ହଉ, ପାଣିପାଗ ଆସିଲା ବୋଲିକିରି।
ଏ ଗେଣ୍ଡାଳିଆ ଆସନ୍ତି, ଜୁନ୍ ମାସ ଆଡ଼କୁ ଆସନ୍ତି, ତାପରେ ଏଠି ରୁହନ୍ତି ଆଉ ବିଲବାଡ଼ି ଆଡ଼େ ବୁଲାବୁଲି କରି ଆସନ୍ତି, ସନ୍ଧ୍ୟା ବେଳକୁ ବି ଆସିକି ରୁହନ୍ତି। ସେ ଏମିତି ରହିବା ଫଳରେ ଟିକେ ଗାଁର ଲୋକ ବି ତା'ର ସୁରକ୍ଷିତ ରହିବା ପାଇଁକି ବି ସମସ୍ତେ ଇଚ୍ଛୁକ। କୌଣସି ଲୋକ ଯିଏ ଆସିକିରି ଯାହା ତାଙ୍କ ଉପରେ ଆଟାକ୍ କରେ, ସେମାନେ ସେ ଚାନ୍ସ ଦିଆଯାଏନି।
ଗେଣ୍ଡାଳିଆଙ୍କୁ ଚାଷୀର ବନ୍ଧୁ କୁହାଯାଏ। ଏମାନଙ୍କ ଆଗମନରେ ମୌସୁମୀ ଆସେ ବୋଲି ବିଶ୍ୱାସ ରହିଛି। ଏମାନଙ୍କୁ ଦେଖି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ପ୍ରାୟତଃ ଜୁନ୍ ମାସରେ ଏମାନେ ଗାଁକୁ ଆସି ଏଠାରେ ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଫୁଟିବା ପରେ ଶୀତ ସମୟରେ ଫେରିଯାଆନ୍ତି। ବର୍ଷ ବର୍ଷ ଧରି ଏମାନଙ୍କ ସହ ଗ୍ରାମବାସୀଙ୍କ ଏକ ସମ୍ପର୍କ ସୃଷ୍ଟି ହୋଇଛି।
ଗେଣ୍ଡାଳିଆମାନେ ସୁରକ୍ଷିତ ଜାଗାକୁ ନେଇ ପ୍ରତିବର୍ଷ ଏଠିକି ଜୁନ୍ ମାସରେ ଆସନ୍ତି। ଏଠାରେ ଅଣ୍ଡା ବସା ବାନ୍ଧି ଅଣ୍ଡା ଛୁଆ ଜନ୍ମ କରି ଠିକ୍ ଜୁନ୍ ଜୁଲାଇରୁ ଆସିକି ଡିସେମ୍ବରରେ ଯାଆନ୍ତି। ତେଣୁ ଏଠି ଦୀପାବଳି ଯେଉଁ ଇଏ ହେବ, ଦୀପାବଳି ବାଣ ଫାଣରେ ଉଡ଼ି ସେମାନେ ଯାଆନ୍ତି, ପୁଣି ଆର ବର୍ଷକୁ ଆସନ୍ତି। କୌଣସି ଲୋକ ତାକୁ ହଇରାଣ କରନ୍ତିନି। ତେଣୁ ସେମାନେ ସୁରକ୍ଷିତ ଭାବେ ଏଠିକି ପ୍ରତିବର୍ଷ ଆସନ୍ତି।
ସଢଙ୍ଗି ଗାଁରେ ଗେଣ୍ଡାଳିଆଙ୍କ ସହ ଗ୍ରାମବାସୀଙ୍କ ସମ୍ପର୍କ ଓ ପକ୍ଷୀ ପ୍ରେମର ଏକ ନିଆରା ଉଦାହରଣ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।